ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବଣ୍ଟି, SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି କୃଷକ ଓଡ଼ିଶା ଯୋଜନା ବିଷୟରେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଯାଉଛି। ଆପଣମାନେ ଏ ଭିଡ଼ିଓକୁ କଣ୍ଟିନ୍ୟୁ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କୁ କୃଷକ ଓଡ଼ିଶା ଯୋଜନା ଟଙ୍କା ଯେଉଁଟାକି କେବେ ଆସିବ, ଆପଣମାନେ ଭିଡ଼ିଓରୁ କଣ୍ଟିନ୍ୟୁ ଭାବରେ ଦେଖିଲେ ଜାଣିପାରିବେ। ତା ପୂର୍ବରୁ ଯଦି ବି ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ଯଦି ପ୍ରଥମ କରି ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭିଡ଼ିଓଟା, ଯେଉଁଟାକି କୃଷକ ଓଡ଼ିଶା ଯୋଜନାର ଆସୁଛି ଏକ ନୂଆ ଅପଡ଼େଟ୍, ଯେଉଁଟାକି ସମସ୍ତ ଚାଷୀ ଭାଇମାନେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଯଦି ବି ଏହି କାମ ନ କଲେ, ଯେଉଁଟାକି କୃଷକ ଓଡ଼ିଶା ଯୋଜନା ଟଙ୍କା ଯେଉଁଟାକି ଆପଣଙ୍କୁ ମିଳି ନପାରେ। ଯଦି ଆପଣମାନେ କୃଷକ ଓଡ଼ିଶା ଯୋଜନା ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିବାକୁ। ତ ଦେଖନ୍ତୁ, କୃଷକ ଓଡ଼ିଶା ଯୋଜନାରେ ଆସିଛି ଏକ ନୂଆ ଅପଡ଼େଟ୍, ଯେଉଁଟାକି ଓଡ଼ିଶା ସରକାରଙ୍କର ଏକ ନୂଆ ନିର୍ଦ୍ଦେଶ ସହିତ ଆପଣମାନେ ଯଦି ଏହି କାମ ଯେଉଁଟା ନ କଲେ, ଯେଉଁଟାକି ଆପଣମାନଙ୍କୁ କୃଷକ ଓଡ଼ିଶା ଯୋଜନା ଟଙ୍କା ମିଳିବନି। ସେଇ କାମରେ କ'ଣ ଆପଣଙ୍କୁ ଜଣାଉଛି। ତ ଦେଖନ୍ତୁ, କୃଷକ ଓଡ଼ିଶା ଯୋଜନାରେ ଆସିଛି ଗୋଟେ ରେଜିଷ୍ଟ୍ରେସନ୍ ଅପସନ୍ଟେ, ଯେଉଁଟାକି ସମସ୍ତ ଚାଷୀ ଭାଇମାନେ କରିବା ଦରକାର। ଯଦି ବି ଯେଉଁ ଭାଇମାନେ ଅନଲାଇନ୍ ଆପ୍ଲାଏ କରୁଥିଲେ, ତ ସେଇମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଦେଖନ୍ତୁ ଯେ ଆପଣମାନେ ଯଦି ନିଜର କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ ଯଦି ନ କରିବେ, ତାହେଲେ ଆପଣମାନଙ୍କ ଯେଉଁଟାକି ଆପଣଙ୍କ କୃଷକ ଓଡ଼ିଶା ଯୋଜନା ତରଫରୁ ଯେଉଁଟା 5000 ଟଙ୍କା ମିଳିବନି। ତ କିପରି ଭାବରେ ଆପଣମାନେ କୃଷକ ଓଡ଼ିଶା ଯୋଜନା ଟଙ୍କା ରେଜିଷ୍ଟ୍ରେସନ୍ କରିବେ, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଆପଣମାନେ ଜାଣିପାରିବେ କିପରି ଭାବରେ ଯେଉଁଟାକି କୃଷକ ଓଡ଼ିଶା ଯୋଜନା ଆପଣମାନେ ରେଜିଷ୍ଟ୍ରେସନଟା କରିପାରିବେ। ଦେଖନ୍ତୁ, ଆପଣମାନେ କୃଷକ ଓଡ଼ିଶା ଯୋଜନା ସର୍ଚ୍ଚ କଲା ପରେ ଆପଣମାନେ ଏପରି ଏକ ଇଣ୍ଟରଫେସ୍ ଆସିବ। ତ ଦେଖିବେ, ଏଇଥିରେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟା ଅଛି, ଦେଖନ୍ତୁ, ରେଜିଷ୍ଟ୍ରେସନ୍ ବା ଲଗ୍ଇନ୍। ତ ଆପଣମାନେ କ'ଣ କରିବେ? ରେଜିଷ୍ଟ୍ରେସନ୍ କରିବେ। ତ ଆପଣମାନେ କ'ଣ କରିବେ? ଏଇଟା ନିଜର ଆଧାର ନମ୍ବର ଦେବେ। ତ ଆଧାର ନମ୍ବର ଦେଇ ସାରିଲା ପରେ ଆପଣମାନେ ପୁଣି କ'ଣ କରିବେ? ଏଇ ଲଗ୍ଇନ୍ ଅପସନ୍କୁ କ୍ଲିକ୍ କରିଦେବେ। ତ ଲଗ୍ଇନ୍ ଅପସନ୍କୁ କ୍ଲିକ୍ କଲା ପରେ ଗୋଟେ OTP ଯିବ। ତ OTP verification ହେଇସାରିଲା ପରେ ଆପଣମାନଙ୍କ କ'ଣ ହେଇଯିବ? କୃଷକ ଓଡ଼ିଶା ଯୋଜନାର ରେଜିଷ୍ଟ୍ରେସନଟା କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କୁ କେବେ ମିଳିବ। ଟୋଟାଲ୍ ଫାର୍ମରଙ୍କ ରେଜିଷ୍ଟ୍ରେସନ୍ ଯେଉଁଟା କ'ଣ ହେଇସାରିଲାଣି। ଦେଖନ୍ତୁ, ଟୋଟାଲ୍ ଫାର୍ମରଙ୍କ ରେଜିଷ୍ଟ୍ରେସନ୍ 88,66,201 ଲୋକଙ୍କର କ'ଣ ରେଜିଷ୍ଟ୍ରେସନଟା କମ୍ପ୍ଲିଟ୍ ହେଇସାରିଲାଣି। ତ ଯଦି ବି ଯେଉଁ ଭାଇମାନେ କରିବାକୁ କୃଷକ ଓଡ଼ିଶା ଯୋଜନା ଟଙ୍କା ପାଇବାକୁ ଚାହୁଁଛନ୍ତି, ତ ଏହିପରି ଭାବରେ ରେଜିଷ୍ଟ୍ରେସନଟା କମ୍ପ୍ଲିଟ୍ କରିବେ, ନହେଲେ ଯେଉଁଟାକି ଆପଣମାନଙ୍କ କ'ଣ କୃଷକ ଓଡ଼ିଶା ଯୋଜନା ଟଙ୍କା ଆପଣଙ୍କୁ ମିଳିବନି। ତ ଏହିପରି ଭାବରେ ଆପଣମାନେ କ'ଣ କରିବେ, ଯେଉଁଟାକି ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ କୃଷକ ଓଡ଼ିଶା ଯୋଜନା ଟଙ୍କା ଆପଣଙ୍କୁ କେବେ ମିଳିବ। ତ ଦେଖନ୍ତୁ, କୃଷକ ଓଡ଼ିଶା ଯୋଜନା ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ନିଶ୍ଚିତ ଭାବରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ କରିନିଅନ୍ତୁ ଏବଂ ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କୃଷକ ଓଡ଼ିଶା ଯୋଜନା ତରଫରୁ ଯେଉଁଟାକି 5000 ଟଙ୍କା ପାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ପାଇବେ। ଯଦି ଅନଲାଇନ୍ ଆପ୍ଲାଏ କରିବେ, ତାହେଲେ ହିଁ ସେଇମାନଙ୍କୁ ମିଳିବ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲେ ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ଯଦି ପ୍ରଥମ କରି ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ।